ଦେଶରେ ଏକା ସାଙ୍ଗରେ ହେବ ଲୋକସଭା ବିଧାନସଭା ନିର୍ବାଚନ। କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଶୀତ ଅଧିବେଶନରେ ସଂସଦକୁ ଆସିବ ବିଲ୍। ଗୋଟିଏ ଦେଶ ଗୋଟିଏ ଥର ହେଉ ନିର୍ବାଚନ, କିଛି ଏମିତି ଦାବି ଜୋର ଧରିଥିଲା, ଯେଉଁଥିଲାଗି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। କମିଟି ଗଠନ ହେବା ପରେ ରାମନାଥ ଅନେକ ରାଜ୍ୟ ଗସ୍ତ କରିବା ସହ ରିପୋର୍ଟ ଦେଇଥିଲେ। ଏହାରି ଭିତରେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ଗତକାଲି କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତେଣୁ ଆଗାମୀ ଦିନରେ ଏକା ସାଙ୍ଗରେ ନିର୍ବାଚନ ହେବ ବୋଲି ଚର୍ଚ୍ଚା ଜୋର। ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ ଫିଟିଲା ବାଟ, ମୋଦି ସରକାରଙ୍କ ବଡ଼ ପ୍ରୟାସ। ଦେଶରେ ଏକା ସାଙ୍ଗେ ଲୋକସଭା ବିଧାନସଭାଗୁଡ଼ିକର ନିର୍ବାଚନ ପାଇଁ ଆଉ ପାଦେ ବଢ଼ିଲା ମୋଦି ସରକାରଙ୍କ ପ୍ରୟାସ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତେଣୁ ଆଗାମୀ ଶୀତ ଅଧିବେଶନ ଏହି ବିଲ୍ ଲୋକସଭାରେ ଆଗତ ହେବ। ୱାନ ନେଶନ ୱାନ ଇଲେକ୍ସନ ବିତର୍କ ପାଇଁ ଆହ୍ୱାନ ଦେଲେ କେନ୍ଦ୍ର ସରକାର। ଗତକାଲି କ୍ୟାବିନେଟ୍ରେ ୱାନ ନେଶନ ୱାନ ଇଲେକ୍ସନ ମୋହର ବାଜିବା ପରେ ଏନେଇ ବିତର୍କ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ଲୋକସଭାରେ ବିଲ୍ ଆଗତ ହେବ, ପରେ କାର୍ଯ୍ୟକାରୀ ଗ୍ରୁପ୍ ଗଠନ ହେବ ଓ ରୂପରେଖ ପ୍ରସ୍ତୁତ କରାଯିବ। ଏଥିପାଇଁ ସମ୍ବିଧାନ ସଂଶୋଧନ ସହ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମର୍ଥନ ବି ଆବଶ୍ୟକତା। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ଏକା ସାଙ୍ଗରେ ନିର୍ବାଚନ ହେଲେ ମଜବୁତ ହେବ ଅର୍ଥନୀତି, କଳାଧନକୁ ରୋକାଯାଇପାରିବ। ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଅର୍ଥନୀତି ମଜବୁତ ହେବ, ଆଇନ ଶୃଙ୍ଖଳା ବଜାୟ ରହିବ, ଦେଶର ବିକାଶ ବଢ଼ିବା ସହ କଳାଧନକୁ ବି ରୋକାଯାଇପାରିବ ବୋଲି ବିଜେପି କହିଛି। ସେପଟେ ଗଣତନ୍ତ୍ରରେ ଏହା ଆଦୌ ସମ୍ଭବ ନୁହେଁ ଏବଂ କଂଗ୍ରେସ ଏହାକୁ କଦାପି ଗ୍ରହଣ କରିବନି ବୋଲି କହିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିର ନିର୍ବାଚନ ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା। ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଅଭିଭାଷଣରେ କହିଥିଲେ। ତେଣୁ ରିପୋର୍ଟ ଆସିବା ପରେ କେନ୍ଦ୍ର କ୍ୟାବିନେଟ୍ ତାହାକୁ ମୋହର ମାରିଛି। ସୂଚନା ଅନୁସାରେ ଦେଶରେ 1951ରୁ 1967 ଯାଏଁ ଏକା ସଙ୍ଗେ ହେଉଥିଲା ନିର୍ବାଚନ। 2015ରେ ସଂସଦୀୟ ଦଳ କମିଟି ଦେଶରେ ଦୁଇଟି ପର୍ଯ୍ୟାୟରେ ଏକା ସଙ୍ଗେ ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଥିଲା। ଏଥିପାଇଁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। କମିଟି 62ଟି ଛୋଟବଡ଼ ରାଜନୈତିକ ଦଳଙ୍କ ସହ ଆଲୋଚନା କରିଥିଲା, ଯେଉଁଥିରୁ 32ଟି ଦଳ ଏହାକୁ ସମର୍ଥନ କରିଥିବା ବେଳେ 15ଟି ଦଳ ବିରୋଧ କରିଥିଲେ। ଅନ୍ୟ 15ଟି ଦଳ ଏହାପରେ ବିତର୍କ କରିନଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଗତ ମାର୍ଚ୍ଚରେ କମିଟି ଏହି ରିପୋର୍ଟକୁ ସରକାରଙ୍କୁ ପ୍ରଦାନ କରିଥିଲା। ତେବେ ଲୋକସଭାରେ ବିଲ୍ ଆଗତ ହେବା ପରେ ବଡ଼ ବିତର୍କ ହୋଇପାରେ, କିନ୍ତୁ ଏକା ସାଙ୍ଗରେ ନିର୍ବାଚନ ହେଲେ ଅନେକ ଫାଇଦା ମିଳିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।